ଏଇଟା ମୋ ମାମାଙ୍କ କ୍ୟାବିନ୍। ଏଇଠି ମୋ ମାମା ଅଛନ୍ତି।
ଆଚ୍ଛା ମା, ତୋ ମାମା ସାଙ୍ଗରେ ଆଉ କିଏ ଅଛନ୍ତି?
ମୋ ଆଈ, ମୋ ମାମୁଁ ଟମାଟୋ ଅଛନ୍ତି।
ହେଲେ ବେଟା, ଏଠି ତ କେହି ନାହାନ୍ତି।
ସେମାନେ ତ ଏଠି ଠିଆ ହେଇଥିଲେ, ହେଲେ କୁଆଡ଼େ ଗଲେ?
କେମିତିଆ ଲୋକ କେଜାଣି, ଛୁଆଟାକୁ ଏକାଠି ଛାଡ଼ି ଘର ଲୋକ ସବୁ କୁଆଡ଼େ ଗଲେ କେଜାଣି। ଆଉ ମାମା, ଆଚ୍ଛା।
ବୀର, ତାରିଣୀର କ'ଣ ହେଇଛି? ତାରିଣୀ ତ ଏମିତି କେବେ ବି ନଥିଲା। ସିଏ ତ ତାରା ପାଖକୁ ଯିବାକୁ ସବୁବେଳେ କାନ୍ଦେ, କିନ୍ତୁ ଆଜି ସେ ତାରା ପାଖକୁ ଯିବାକୁ ହିଁ ମନା କରିଦେଉଛି। ଆଉ ସେଠି ତାରା, ତାକୁ ଯେତେ ମେଡ଼ିସିନ ଦେଲେ ବି ସେ ଯଦି ତାରିଣୀକୁ ନ ଦେଖିବ ନା, ସେ କେବେ ବି ଭଲ ହବନି। ପ୍ରତି ମୁହୂର୍ତ୍ତରେ ସେ କେବଳ ତାରିଣୀକୁ ହିଁ ଖୋଜୁଛି। ଏବେ କ'ଣ ହବ ବୀର?
ମୁଁ ବି ସେ କଥା ଭାବୁଛି ମା। ଯେଉଁ ପିଲା ତାରା ବିନା ଗୋଟେ ମୁହୂର୍ତ୍ତ ବି ରହିପାରେନି, ସେ ଆଜି ତାରା ପାଖକୁ ଯିବା ପାଇଁ ମନା କରୁଛି। ମୁଁ କିଛି ବୁଝିପାରୁନି କ'ଣ ହେଇଛି ତାର।
ତାରା ତାକୁ ଗାଳି କରିବା ପରଠୁ ସେ ଏମିତି ହିଁ ବିହେଭ୍ କରୁଛି। ମୋତେ ତ ତାରା ପାଖକୁ ଯିବାକୁ ଡର ଲାଗୁଛି। ଯେତେବେଳେ ଗଲେ ସେ କେବଳ ତାରିଣୀ କଥା ହିଁ ପଚାରୁଛି। ହେ ଭଗବାନ, ମୁଁ ଏ ଦି ଜଣଙ୍କୁ କେମିତି ସମ୍ଭାଳିବି?
ଏବେ ତାରାର କଣ୍ଡିସନ ଯାହା ଅଛି, ତାରିଣୀକୁ ନ ଦେଖିଲେ ତା କଣ୍ଡିସନ ଆହୁରି ସିରିୟସ୍ ହେଇଯିବ। ଦେଖ ମା, ତତେ ହିଁ ତାକୁ କିଛି ବୁଝିବାକୁ ହବ।
ହେ ପ୍ରଭୁ, ତମର ଏ କି ବିଚିତ୍ର ଲୀଳା!
ମା, ସେପଟେ ଡକ୍ଟର କ'ଣ କହୁଛନ୍ତି, ଆମେ ତାଙ୍କ ସହ କଥା ହେବା ନିହାତି ଦରକାର। ଆଉ ସବୁ ପରେ ବି ତାରାର ଟ୍ରିଟମେଣ୍ଟରେ କୌଣସି ଅସୁବିଧା ନ ହେବା ଦରକାର।
ବାବା, ମୁଁ ଗୋଟେ କଲ୍ କରିକି ଆସୁଛି, ତମେ ଅଫିସ ମା ବାହାରକୁ ଆସ।
ଓକେ ବେଟା, ଚାଲ।
ଆଚ୍ଛା ମାମା, ତମ ନାଁ କ'ଣ? ମୁଁ ତ ସ୍ନେହରେ ତମକୁ ମାମା ଡାକୁଛି ନା, ହେଲେ ତମର ତ ଗୋଟେ ଭଲ ନାଁ ଥିବ, ଠିକ୍ ତମରି ପରି।
ହଁ, ଅଛି। ମୋ ନାଁ ତାରିଣୀ।
ତମ ନାଁ ତାରିଣୀ, ବହୁତ ସୁନ୍ଦର ନା, ବହୁତ ସୁନ୍ଦର।
ଦିଦି, ତମେ ନିଜକୁ ସମ୍ଭାଳ।
ଆଚ୍ଛା ଜେଜେମା, ତମେ ଜମାରୁ ବ୍ୟସ୍ତ ହଉନି। ମୋ ମାମୁଁ ଆଈ ଏଇଠି ଅଛନ୍ତି, ସେମାନେ ଏବେ ଆସିଯିବେ। ତମେ କାନ୍ଦିଲେ ଭଲ ଲାଗୁନି।
ମୋ ତାରିଣୀକି ଭଲ ଲାଗୁନି ମାନେ ମୁଁ ଜମା ବି କାନ୍ଦିବିନି। ଆଚ୍ଛା ମାମା, ମୁଁ ତାହେଲେ ଏବେ ଆସୁଛି, କିନ୍ତୁ ଏଇଠୁ କୁଆଡ଼େ ବି ଯିବନି, ହେଲା?
ଆଈ।
ତାରିଣୀ ମା, ତୁ ଏଇଠି ବସିଛୁ?
କେତେ ବଢ଼ିଆ ଛୁଆଟେ, କେତେ ସୁନ୍ଦର ତା କଥା। ଭଗବାନ କରନ୍ତୁ ତା ମା ଜଲ୍ଦି ଭଲ ହେଇଯାଉ, ତାଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ।
ନୀଲଙ୍କ ଆସିଲେ ତାଙ୍କ ସହ ବାହାରକୁ ଯିବି।
ମା, ତୁ କୁଆଡ଼େ ଯିବୁ?
ଆଜି ନୀଲଙ୍କ ଇଭେଣ୍ଟକୁ ସୁପରଷ୍ଟାର ଜ୍ୟୋତି ଆସୁଛି, ଆଉ ଦେଖିବ, ଆଉ ଏ ସୁପରଷ୍ଟାର ଆସିଲେ ତାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ଆଉ ମୁଁ ତାକୁ ଖୁସି କରେଇଦେବି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ତାରିଣୀ, ତୁ ଏଇଠି ଅଛୁ ନା? ଆଚ୍ଛା, ତୋର କିଛି ଦରକାର ଅଛି କି?
ନା ଅଙ୍କଲ, ଏ ସୁପରଷ୍ଟାର ଜ୍ୟୋତି ହେଲେ ଏଯାଏ ଆସିଲେନି କଣ ପାଇଁ?
ଆସୁଛନ୍ତି। ଶୁଣ ମା, ଏଠି ଲୋକମାନଙ୍କର ବହୁତ ଭିଡ଼ ଅଛି, ତୁ ଏଇଠି ଥା, କୁଆଡ଼େ ବି ଯିବୁନି, ହେଲା? ସୁପରଷ୍ଟାର ଜ୍ୟୋତି ଆସିଲେ ମୁଁ ତାଙ୍କ ସହିତ ଦେଖା କରେଇଦେବି। ହେଲେ ତାରିଣୀ, ସିଏ ଏଠି ତାଙ୍କ ପ୍ରୋଗ୍ରାମ ପାଇଁ ଆସୁଛନ୍ତି, ହୁଁ, ତୁ ତାଙ୍କୁ ବିଲକୁଲ ବି ଡିଷ୍ଟର୍ବ କରିବୁନି।
ଅଙ୍କଲ, ଏଇଟା କ'ଣ ହବ?
ତାରିଣୀ, ଯେତେ ସବୁ ଜ୍ୟୋତିଙ୍କର ଫଟୋ ଲାଗିଛି ସେ ସବୁଥିରେ ନାଲି ଟୀକା ଲଗାଯିବ, କାହିଁକି ନା ଜ୍ୟୋତିଙ୍କୁ ଟୀକା ବହୁତ ପସନ୍ଦ।
ସିଏ ଏତେ ବେଳେ ଆସିଲେନି କଣ ପାଇଁ?
ଦେଖ ତାରିଣୀ, ସେ କ'ଣ ଆମ ପରି ସାଧାରଣ ଲୋକ? ଯେତେ ଯାହା ହେଲେ ସେ ଜଣେ ସୁପରଷ୍ଟାର, ଆସୁ ଆସୁ ଟିକେ ଟାଇମ୍ ଲାଗିବ।
ସେ ଆସିଲେ ବହୁତ ମଜା ହେବ ନା?
ହଁ, ବହୁତ ମଜା ହେବ। ଆଚ୍ଛା, ତୁ ଏଇଠି ଥା, ମୁଁ ଟିକେ ସେପଟୁ ଆସୁଛି, ହେଲା?
ଫଟୋ ତ ବହୁତ ଭଲ ଲାଗୁଛନ୍ତି, ରିଏଲରେ କ'ଣ ଏମିତି ହେଇଥିବେ? ଜଗା, ପ୍ଲିଜ ହେଲ୍ପ କର ନା।
ଆରେ ଜଲ୍ଦି ଚାଲ ଚାଲ, ଜ୍ୟୋତି ଆସିଲାଣି।
Awesome. Neel uncle ବି ଆସମ୍। ସୁପର।
ହ୍ୟାଲୋ ନୀଲ, ନୀଲ, ଆମର ସେପଟେ ସବୁ ରେଡ଼ି ହେଇଯାଇଛି, ଆପଣ ଷ୍ଟେଜ୍କୁ ଚାଲନ୍ତୁ।
ନୀଲ ଅଙ୍କଲ, ସୁପରଷ୍ଟାର ଜ୍ୟୋତି ଆସିଲେ, ତମେ ତ ତାଙ୍କ ସହିତ ଦେଖା କଲନି, ସେ ଷ୍ଟେଜ ଉପରକୁ ଚାଲିଗଲେଣି।
ସେ ଷ୍ଟେଜ୍ ଉପରକୁ ଯାଆନ୍ତୁ, ତାଙ୍କର ଫାର୍ଷ୍ଟ ଯାହା ପ୍ରୋଗ୍ରାମ୍ ଅଛି ତାକୁ ସରେଇ ଦିଅନ୍ତୁ, ତାପରେ ଆମେ ଦେଖା କରିବା। ଆଉ ତୋର ଯାହା କଥା ଅଛି କଥା ହେବା, ଆଉ ସେଲ୍ଫି ବି ନେବା, ହେଲା?
ନାଇଁ ନୀଲ ଅଙ୍କଲ, ମୁଁ ଏବେ ଦେଖା କରିବି।
ତାରିଣୀ, ମୁଁ କହିଲି ନା, ସେ ଫାର୍ଷ୍ଟ ତାଙ୍କ ପ୍ରୋଗ୍ରାମ୍ ସାରି ଦିଅନ୍ତୁ। ଯଦି ସେ ଏବେ ରାଗିଯିବେ ତାହେଲେ ଆମେ କ'ଣ କରିବା?
ଓକେ, ସେ ଆସନ୍ତୁ, ମୁଁ ୱେଟ୍ କରୁଛି।
ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ଆଜି ଏଇଠି ଆସି ପହଞ୍ଚିଛି, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ମୋ ସାଙ୍ଗରେ ସବୁବେଳେ ଥାଉ। ଆଜି ମୁଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଆସିଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍। ମୋର ନୂଆ ଫିଲ୍ମ ବିଷୟରେ ମୁଁ ଏକ୍ସପ୍ଲେନ୍ ହେବାକୁ ଯାଉଛି।
ଜ୍ୟୋତି ପ୍ଲିଜ୍, ଆମ ଫେଭରେଟ୍ ସଙ୍ଗରେ ଗୋଟେ ଡାନ୍ସ ହେଇଯାଉନି ଜ୍ୟୋତି, ପ୍ଲିଜ୍ ପ୍ଲିଜ୍।
ନିଶ୍ଚୟ ଆପଣମାନେ ଯେଉଁ ଗୀତ କହୁଛନ୍ତି ମୁଁ ସେଇ ଗୀତରେ ନିଶ୍ଚୟ ଡାନ୍ସ କରିବି, ଆପଣମାନଙ୍କ ଫେଭରେଟ୍ ସଙ୍ଗରେ ଡାନ୍ସ କରିବି, ବଟ୍ ଗୋଟିଏ ସର୍ତ୍ତରେ, ଆପଣମାନଙ୍କୁ ମୋ ସାଙ୍ଗରେ ଆସି ନାଚିବାକୁ ପଡ଼ିବ। ରେଡ଼ି ତ? Music please.
ଦୁନିଆଟା ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ। ଯିଏ ଯେତେ ମଣି ହଉ ଫିଦା ମୁଡାଛୁ। ଦୁନିଆଟା ଚାଲେ ସିଧା ସିଧା,
ୱାଓ, ଏ ତ ଗୋଟେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ଫିଦା ମୁଡାଛୁ। ହାୟ ବେବି ଡଲ୍, ମତେ ଦେଖି ତୋର ଦିଲଟା କଣ କହେ?
ଏ ତ ଜ୍ୟୋତିଙ୍କୁ ନାଲି ଟିକେ ଲଗେଇଲେନି। ଗୋଟେ ତ ନାଲି ଟିକେ ଲାଗିଛି, ସେପଟେ ଲାଗିନି କାହିଁକି? ସେପଟେ ଜ୍ୟୋତି ତ ରାଗିଯିବେ।
ସେ ପଡ଼ିଯିବ, ତାକୁ ଧର।
ଆରେ ସେ ଝିଅ ସେଠିକି କେମିତି ଗଲା? ତାକୁ ତଳକୁ ଆଣ, ନହେଲେ ସେ ପଡ଼ିଯିବ।
I love you Jyoti, ଆପଣ ରିଏଲ୍ ଲାଇଫ୍ରେ ବି ହିରୋ।
ତମେ ଠିକ୍ ଅଛ ନା?
ହଁ, ମୁଁ ତ ଠିକ ଅଛି।
ତମେ ସେ ଉପରେ କାହିଁ ଚଢ଼ିଥିଲ?
ସବୁ ଗୋଟେ ନାଲି ଟୀକା ଲାଗିଥାଏ, ଏଇ ଫଟୋ ଲାଗିନଥିଲା। ସେ ତମ ନାଲି ଟୀକା ତ ବହୁତ ପସନ୍ଦ ନା, ସେଥିପାଇଁ ମୁଁ ଏଠିକି ଆସିଥିଲି ନାଲି ଟୀକା ଲଗେଇବାକୁ।
ସେ ଫଟୋରେ ନାଲି ଟିକା କ'ଣ ପାଇଁ ଲାଗିନି?
ସାର୍, ମୁଁ ଭୁଲି ଯାଇଛି ଲଗେଇବା ପାଇଁ।
କିଛି କଥା ନାହିଁ, ତମେ ମୋତେ ଟିକେ ଲଗେଇଦିଅ। ଆଚ୍ଛା ମାମା, ତମେ ଏଠି କ'ଣ କରୁଛ?
ମୁଁ ତମକୁ ଦେଖା କରିବାକୁ ଆସିଛି।
ମୋତେ ଦେଖା କରିବାକୁ ଆସିଛ?
ହଁ, ମୁଁ ତମ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ମୁଁ ଯେତେ ଜାଣି ତମେ ଏଠିକୁ ଆସିଛ, ମୁଁ ସିଧା ଚାଲି ଆସିଲି।
ବହୁତ ବଢ଼ିଆ କଥା,
ସରି, ଆକ୍ଚୁଆଲି ସେ ମୋ ସହିତ ଆସିଛି। ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲା, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଲି।
ବହୁତ ବଢ଼ିଆ କରିଛ। ମୁଁ ଲାଇଫ୍ରେ ବହୁତ ଫ୍ୟାନ୍ ଦେଖିଛି, ହେଲେ ତମ ଭଳିଆ ଏତେ କୁନି ଫ୍ୟାନ୍ ମୁଁ କେବେ ବି ଦେଖିନି ଯିଏ ମୋତେ ଏତେ ଭଲ ପାଏ।
ଆପଣ ରେଷ୍ଟରୁମ୍କୁ ଚାଲନ୍ତୁ, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା।
ସୁପରଷ୍ଟାର ଜ୍ୟୋତି ତ ପଳେଇଲେ, ମୁଁ କେମିତି ତାକୁ ତାରା କଥା କହିବି? କେମିତି କହିବି? କେମିତି କହିବି?
ଦେଖନ୍ତୁ, ତାଙ୍କ କଣ୍ଡିସନ୍ ଏବେ ବହୁତ ସିରିୟସ୍। ଆମେ ଦୁଇ ଦୁଇ ଥର ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିସାରିଲୁଣୁ, ବଟ୍ ନୋ ରେସ୍ପନ୍ସ। ଆଉ ବାକି ରହିଲା ମେଡ଼ିସିନ, ସେଇଟାକୁ ବି ସେ ଠିକ୍ ସମୟରେ କଣ୍ଟିନ୍ୟୁ କରୁନାହାନ୍ତି। ଆଉ ଯଦି ଏମିତି ଚାଲେ ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ସୋ ଆପଣମାନେ ତାଙ୍କୁ ଟିକେ ବୁଝାନ୍ତୁ। ସେ ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ରହିବେ ତାଙ୍କ ପାଇଁ ବେଟର୍ ରହିବ। ଆଉ ଗୋଟେ କଥାକୁ ନେଇ ସେ ବହୁତ ଡିଷ୍ଟର୍ବ ରହୁଛନ୍ତି, ତାଙ୍କ ଝିଅ। ଆପଣମାନେ ଚେଷ୍ଟା କରନ୍ତୁ ତାଙ୍କ ଝିଅକୁ ତାଙ୍କ ପାଖକୁ ଆଣିବା ପାଇଁ, ନହେଲେ ସେ ବେଶୀ ଡିପ୍ରେସନକୁ ଚାଲି ଯାଉଛନ୍ତି। ଦେଖନ୍ତୁ, ସେ ଯଦି ଟ୍ରିଟମେଣ୍ଟରେ ଆମକୁ କୋଅପରେଟ୍ ନ କରନ୍ତି, ରିକଭରି କରିବା ପସିବଲ୍ ନୁହେଁ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ପେସେଣ୍ଟକୁ ମେଡ଼ିସିନ ସହିତ ତା ନିଜର ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ, ଆଉ ବଞ୍ଚିବାର ଇଚ୍ଛାକୁ ବଢ଼ାଇବାକୁ ହେବ। ଆଉ ତାଙ୍କୁ ଦେଖିଲେ ତ ସେମିତି କିଛି ଲାଗୁନାହିଁ, ସେ ଭିତରୁ ବହୁତ ୱିକ୍ ହେଇଯାଉଛନ୍ତି। ତାହେଲେ ଆମେ କ'ଣ କରିପାରିବୁ?
ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହେଇଗଲା। ଏ ତାରା ତ
ତାରିଣୀ ବିନା ହିଁ ଏମିତି କଷ୍ଟ ପାଇ ପାଇ ମରିଯିବ।
ତାରିଣୀ, କ'ଣ ହେଲା? ତୁ ଏମିତି ଏପଟ ସେପଟ କାହିଁକି ହେଉଛୁ? ଗୋଟେ ଜାଗାରେ ବସୁନୁ।
ନୀଲ ଅଙ୍କଲ, ସୁପରଷ୍ଟାର ଜ୍ୟୋତି କୁଆଡ଼େ ଗଲେ? ଦେଖ, ମୁଁ ତାଙ୍କ ପାଇଁ ଚକୋଲେଟ୍ ନେଇକି ଆଇଛି।
ଚକୋଲେଟ୍? ସେ କ'ଣ ଚକୋଲେଟ୍ ଖାଆନ୍ତି?
ମୁଁ ତାଙ୍କ ନ୍ୟୁଜ୍ ଦେଖିଛି, ତାଙ୍କ ଚକୋଲେଟ୍ ବହୁତ ଭଲ ଲାଗେ ବୋଲି ସେ କହୁଥିଲେ, ସେଇଥିପାଇଁ ମୁଁ ଚକୋଲେଟ୍ ନେଇକି ଆସିଛି।
ଆରେ ୱା, ତୁ ତ ଆମର ସବୁ କିଛି ଜାଣିଛୁ।
ଆହୁରି ବହୁତ କଥା ଜାଣିଛି। ସେ ଗଲେ କୁଆଡ଼େ? ମୁଁ ତାଙ୍କୁ ଚକୋଲେଟ୍ ଦେବି, ତାଙ୍କ ସହ ସେଲ୍ଫି ନେବି, ଆଉ ତାଙ୍କ ସହ ବହୁତ କଥା ଅଛି।
ବହୁତ କଥା। ଆଚ୍ଛା, କୋଉ କଥା କହିଲୁ?
ଅଙ୍କଲ, ତମେ ବୁଝିପାରିବନି, ମୋ ତାଙ୍କ ସହ ଟିକେ ସିକ୍ରେଟ କଥା ଅଛି।